Good morning. ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବଢ଼ିଆ ଅଛି। ଆଉ ଆପଣମାନଙ୍କ ଦିନ ବହୁତ ଭଲରେ କଟୁ। ଫେସ୍ଟା ଭଲସେ ଦେଖାଯାଉନି ସାୟଦ, ଏଇଠି ଭଲ ଦିଶିବ ନା? ଏଇଠି ଭଲ ଦିଶିବ। ତ ଏଇଠି ଭାଇନାଙ୍କର ହାତ ଘଷି ଦେଉଛି, ମାନେ ମୋଡ଼ି ଦେଉଛି। ପାଦ ମୋଡ଼ି ସାରିଲେଣି, ହାତ ମୋଡ଼ି ଦେଉଛି। ଶୁଭୁଛି ନା କାନରେ ପଥର ପଡ଼ିଛି? ହଁ, ଗୋଟେ ବଢ଼ିଆ ସୁନ୍ଦର ଗପଟେ କହୁଛି, ଶୁଣ ତମେ, ତମ ପାଇଁ। ଜଣେ ଧନୀ ଲୋକ ଥିଲେ, ବହୁତ ଧନୀ। ତାଙ୍କ ଘରେ ଗୋଟେ ବୀଣା ଥିଲା, ହେଲା। ସେ ବୀଣାକୁ ସେ ଭାବୁଥିଲେ ବୀଣାଟା ଖାଲି ସାଜସଜା ପାଇଁ, ତାକୁ ସବୁବେଳେ ସଜେଇ ସାଜେଇକି ଘର ଭିତରେ ରଖିଥିଲେ। ଦିନେ ଶୋଇଥିଲେ, ବିଲେଇ ଡେଇଁଲା, ସେ ବୀଣା ଧଡ଼ଧାଡ଼ ପଡ଼ିଗଲା। ପଡ଼ିଗଲା ଯେତେବେଳେ ଘର ଯାକ ଲୋକ ଉଠିକି ଆସିଲେ, କ'ଣ ପଡ଼ିଲା ବୋଲି। ଧନୀ ଲୋକର ପୁରା ପରିବାର ଉଠିକି ଆସିଲେ, କହିଲେ, ହେ, ଇଏ ଗୋଟେ ଜିନିଷ, ଏଇଟା ବହୁତ ଗୋଟେ ହଇରାଣ କରୁଛି, ଏଇଟା କିଛି କାମ ନାହିଁ, ଖାଲି ଧଡ଼ଧାଡ଼ ପଡ଼ିକି ଆମ ନିଦରେ ବ୍ୟାଘାତ କରୁଛି, ବ୍ୟାଘାତ ସୃଷ୍ଟି କରୁଛି। ତାକୁ ସେ ରାତି ରାତି ଅଧା ରାତିରେ କ'ଣ କଲେ, ତାକୁ ନେଇକି ବାହାରେ ଫୋପାଡ଼ି ଦେଲେ ବୀଣାଟାକୁ। ଆଉ ଫୋପାଡ଼ି ଦେଲେ। ସକାଳୁ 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 ସେମାନେ ଶୋଇଛନ୍ତି, ପୁରା ସୁମଧୁର ବୀଣାର ଶବ୍ଦ ଭାସି ଆସୁଥାଏ। ସମସ୍ତେ ଉଠିଲେ, ଏମିତି ଶବ୍ଦ କେଉଁଠୁ ହେଲା, ଏମିତି ଶବ୍ଦ କେଉଁଠୁ ଆସୁଛି, ଯାହା ପୁଣି ଆମେ ଜାଣିନୁ। ଆମେ ଏତେ ଧନୀ, ଏ ରାଜ୍ୟର ଏତେ ଧନୀ ଲୋକ ଆମେ ପୁଣି ଏ ଜିନିଷଟା କିଣିପାରିନୁ ଆଜି ପର୍ଯ୍ୟନ୍ତ। ଏମିତି କେଉଁ ଜିନିଷଟା ଅଛି, ସେଥିରୁ ଏତେ ସୁନ୍ଦର ଶବ୍ଦ ବାହାରୁଛି ଆଉ ଆମକୁ ବିଚଳିତ କରୁଛି? ଚାଲ ସମସ୍ତେ ଯିବା, ସେଇ ଜିନିଷଟା କିଏ ରଖିଛି ଆଉ କାହା ଘରେ ଅଛି ବା କିଏ କିଣିଛି ଏତେ ସୁନ୍ଦର ଜିନିଷ, ତାଠୁ କିଣି ଆଣିବା, ଧରି ଆଣିବା। ବହୁତ କଥା କହିକି ପୁରା ପରିବାର ଯାକ ଲୋକ ଉଠିଲେ। ଯେତେବେଳେ ନିଜ ଦୁଆରକୁ ଉଠିଲେ, ସେତେବେଳେ ଦେଖିଲା ବେଳକୁ ଗୋଟେ ଭିକାରୀଟେ ଆସିକି ସେଇ ବୀଣାକୁ ବଜାଉଛି। ସେ ଯେତେବେଳେ ଧନୀ ଲୋକ ଦେଖିଲେ, ତାଙ୍କ ପରିବାର ଲୋକ କହିଲେ, ଏଇଟା ଆମର ତ, ଆମକୁ ଏଇଟା ଦେଇଦିଅ। ଭିକାରୀ କହିଲେ। ଭିକାରୀ କହିଲା, ଦେଖନ୍ତୁ, ଆପଣ ଯଦି ୟାକୁ ପୁଣି ନେବେ ତାହେଲେ ଆପଣଙ୍କ ନିଦରେ ବ୍ୟାଘାତ କରିବ, ପଡ଼ିଯିବ, ଆଉ ପୁଣି ଆପଣମାନେ ରାତିରେ ଶୋଇପାରିବେନି। ତେଣୁ ତା ଜାଗା ଯେଉଁଠି ସେ ଠିକ୍ ଜାଗାରେ ଆସିକି ପହଞ୍ଚି ଯାଇଛି। ତେଣୁ ବେଳେବେଳେ କ'ଣ ହୁଏ, ଏଥିରୁ ଆମେ କ'ଣ ଶିଖିଲୁ? ବେଳେବେଳେ କ'ଣ ହୁଏ ନା, କିଛି ମୂଲ୍ୟବାନ ଜିନିଷ ଆମ ଜୀବନରେ ଥାଇକି ବି ଆମେ ତାକୁ ଚିହ୍ନି ପାରୁନା, ତା'ର ବ୍ୟବହାର କରି ଜାଣିନଥାଉ, ଯେଉଁଥିପାଇଁ କି ଆମେ ତାକୁ ଗୋଟେ ଅଦରକାରୀ ଭାବୁ। ଯେତେବେଳେ ସେଇ ଜିନିଷଟା ଠିକ୍ ଲୋକ ପାଖରେ ଯାଇକି ପହଞ୍ଚିଯାଏ, ତା'ର ଗୁଣ, ତା'ର ଗାରିମା, ତା'ର ଭଲ ଗୁଣ, ତା'ର କେତେ ତାଠି ସେ ଭଲ, କେତେ ସେ କିଛି କରିପାରିବ, ସେଇଟା ଆପେ ଜଣାପଡ଼େ। କଥାଟା ହେଲା ସେମିତି। କାଲି ମୁଁ ଓଷା କରିଥିଲି, କାଲି ମୁଁ ଦିନଯାକ କାଷ୍ଠା କରିଥିଲି। କାହା ପାଇଁ? କାହା ପାଇଁ? ମୋତେ ଥରଟେ ହେଲେ ତମେ ପଚାରିଛ ତୁ ଖାଇଛୁ ନା ନାହିଁ? ହଁ, କିନ୍ତୁ ମୁଁ କ'ଣ ରାତି 11:30କୁ କାଲି ସେ ଆସିଛନ୍ତି, 11:46ରେ ମୋର ଚୁଟ୍ ଚୁଟ୍ ନିଦ ଭାଙ୍ଗୁଥାଏ ମୋତେ, ମାନେ ଆଖି କାନ ମୋର ଫିଟୁ ନଥାଏ, ମୋର ଫିଟୁ ନଥାଏ, ଏତେ ମୋତେ ଟାୟାର୍ଡ଼। ଦିନ ଯାକ ପେଟରେ ପାଣି ପଡ଼ୁନି, ଅରୁଆ ଯେମିତି ଯୋଡ଼େ ଖାଇଦେଲି, ମୋ ଗୋଡ଼ ହାତ କ'ଣ ହେଇଗଲା, ମୁଁ ପଡ଼ିଛି ହେଲା। ତଥାପି ମୋ ନିଦ ଭାଙ୍ଗୁଥାଏ, ମୋ ସ୍ୱାମୀ ଆସିନାହାନ୍ତି। ମାନେ ଫୋନ୍ କରିବା ପାଇଁ ବି ମୋତେ ସାହସ ପାଉନି, କାହିଁକିନା ମୋତେ ଏତେ ନିଦ ଲାଗିଛି କି ମୁଁ ଫୋନ୍ ବି କେଉଁଠି ପାଉନି। ଖାଲି ଆଉ ମାନେ ପାଉଛି ଯଦି ଫୋନ୍, ହାତରୁ ଫୋନ୍ ଖସି ପଡ଼ୁଛି, ମୋତେ ଏତେ ନିଦ ହେଲା। ଆଉ ତାପରେ 11:46 ଯେତେବେଳେ ହେଲା ବେଳକୁ ସେ ଆସିକି ଦେଖିଲି ପର୍ସ ହେରିକା ଥୁଆ ହେଇଛି। ମୁଁ କହିଲି ଆସିଲେଣି ବୋଧେ। ପୁଣି ସେଠି ଶୋଇବା ପାଇଁ ଟ୍ରାଏ କରୁଛି, କାଳେ ଶୋଇପଡ଼ିବି, ସେ ତ ମାଗିବେନି, ନହେଲେ ରାଗ ରଖିବେ, କାହିଁକିନା ଗୋଟେ ଲୋକ ବୁଝିବନି ନା ମୋ ସ୍ତ୍ରୀ ଓଷା କରିଛି, କାଳେ ରାଗ ରଖିକି ଆସିକି ଶୋଇପଡ଼ିବ ବୋଲି। ତଥାପି ମୁଁ ଚାହିଁକି ରହିଲି। ଆସିକି ଅରୁଆ ଡାଲମା ଶାଗ ସବୁ ବାଢ଼ିକି ଖାଇବାକୁ ଦେଲି। କାଲି ମୁଁ କାଷ୍ଠା କରିଲି, ତମେ ମୋତେ କେତେ ଥର ପଚାରିଛ ତୁ ଖାଇଛୁ କି ନାହିଁ? ଏ ଟୋକା, ମୁହଁଟା କ'ଣ ଆମ୍ବିଳା ଲେଖା ଯାଉଛି? କେତେବେଳେ ବାଜିଛି? ବେଗୁନିଆ ବୁଲିକି? ଆହା, ବୁଲିବାକୁ ଯାଇଥିଲି ମୁଁ। ତୋରି ପାଇଁ ତ ପ୍ୟାଣ୍ଟ ସାର୍ଟ ଆଣିକି ଆଇଲି, ତୋ ପିଲାଙ୍କ ପାଇଁ ଆଣିକି ଆଇଲି। ବୁଲିବାକୁ ଯାଇଥିଲି। ଆଁ, ସେଇଥିପାଇଁ କୁହାଯାଏ, ବେଳେବେଳେ ଆମ ଜୀବନରେ ଏମିତି କିଛି ଜିନିଷ ଥାଏ, ଆମେ ତା'ର ମୂଲ୍ୟ ବୁଝିପାରୁନା, ତା'ର ଦାୟିତ୍ୱ ନେଇପାରୁନା, ସେଥିପାଇଁ ସେ ଜିନିଷ ଆମ ହାତରୁ ଖସିଯାଏ। ତେଣୁ ମାନେ ମୁଁ କହିବା କଥା, ଠିକ୍ ଅଛି, ତମର ଯେକୌଣସି ରିଲେସନ୍ ହଉ, ଯଦି ଭଲ ପାଇବା ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ମନା କରିବ, ମୋର ସ୍ନେହ ଶ୍ରଦ୍ଧା ନାହିଁ, ମୋର ଭଲ ପାଇବା ନାହିଁ, ତୁ ଖାଇଲେ କେତେ, ମଲେ କେତେ, ଗଲେ କେତେ, ମୋର କିଛି ଇଣ୍ଟରେଷ୍ଟ ନାହିଁ, ମୁଁ ପଚାରି ପାରିବିନି।
କିନ୍ତୁ ଯଦିଓ ତୁମେ କହୁଛ ମୁଁ ତୋତେ ଭଲ ପାଏ, ଯଦିଓ ତୁମେ କହୁଛ ମୁଁ ତୋତେ ସ୍ନେହ କରେ, ଯଦିଓ ତୁମେ ମୋତେ କହୁଛ ମୁଁ ତୁମ ଜୀବନ, ତାହେଲେ ମୋର ପ୍ରପର୍ ଦାୟିତ୍ୱ ତୁମେ ନେବ। ଏଇଟା ହେଉଛି ମୋର ରୁଲ୍। ମୁଁ ଜାଣିନି କିନ୍ତୁ କେମିତି ଲାଗିଲା ଏଇ ଗପ କହିବେ। ଯେତେବେଳେ ଆପଣମାନେ କାହାକୁ ବୁଝେଇବେ, ତ ଏମିତି କିଛି ଉଦାହରଣ ଦେଇକି ବୁଝେଇବେ, ଲୋକର ପୁରା ଠିକ୍ ଜାଗାରେ ବାଜିବ। ତେଣୁ ଏମିତି କଳି ଝଗଡ଼ା କରିବେନି। ମୁଁ ଆକ୍ଚୁଆଲି ଆମ ବାପାଙ୍କର ବହୁତ ସାରା ବହି ଅଛି। ଯେତେବେଳେ ମନ ହୁଏ, ମୁଁ ଗୋଟେ ଗୋଟେ ବହି ଆଣିକି ପଢ଼େ। ଆଉ ପଢ଼ିଲା ପରେ ଆରେ ହେଇ, ଏଇ ଜିନିଷଟା ତ ମୋ ସହିତ ରିଲେଟ୍ କରୁଛି। ଆଉ ସିଏ ସେମିତି କେତେବେଳେ ବୁଝିବେନି ମୁଁ ଖାଇଛି କି ନ ଖାଇଛି କି କ'ଣ। ଖାଲି କହିବେ, ହଁ, ତୁ ମୋ ପରିବାର ପାଇଁ ଜରୁରୀ, କିନ୍ତୁ ତୋର ଜରୁରତ କେତେ ମୁଁ ସେଇଟା ବୁଝିବିନି। ତୁ ଖାଇଛୁ ନ ଖାଇଛୁ, କୁଆଡ଼େ ଗଲୁ ମଲୁ ଗଲୁ ହଜିଲୁ। ଆଉ ସମସ୍ତେ ସେଥିପାଇଁ ଅମିୟ ଭାଇନା ବହୁତ ଭଲ ଭଲ। ମାରିକି ତ ମଣିଷ କରିଦେବି ତତେ। କରିବା, ଯାହା ଏ ଜନ୍ମରେ ମିଳିଛି ଆଡ଼ଜଷ୍ଟ କରିଦେବା। ଚାଲନ୍ତୁ, ଯାହା ବି ହଉ, ସିଏ ତାଙ୍କ ପରିବାର ତ ମୋ ପରିବାର। କେତେ ନଖ ରଖିଛ ଏଗୁଡ଼ାକ? ଏରା କାଟନ୍ତନି। ଦେଖି ମୁଁ ତମର ହାତଟା ସେ ଡାହାଣ ଦେଖି, ଡାହାଣ ହାତ ଦେଖି, ଡାହାଣ ଦେଖା। ରହରେ ପୁଅ, ତମେ ଶିବ ଭକ୍ତ କି ନାହିଁ ମୁଁ ଦେଖିଦେବି ହାତରୁ। ନା ରେ ବାପା, ଏ ଲୋକ ଶିବ ଭକ୍ତି ପାଇଁ ତମେ ନୁହଁ। ଦେଖ, ଶିବ ଭକ୍ତି ପାଇଁ ତମେ ନୁହଁ। ଗୋଟିଏ ଅଛି ମୋର, ଦେଖିବେ ଦି ହାତରେ, ମାନେ ଆପଣଙ୍କର ଫେଟ୍ ଲାଇନ୍ ଆଉ ଗୋଟେ, ନାଇଁ, ଫେଟ୍ ଲାଇନ୍ ନୁହଁ, ଯେଉଁ ଗୋଟା କ'ଣ ସେ ଦୁଇଟା ମନେ ପଡ଼ୁନି। ଫେଟ୍ ଲାଇନ୍ ତ ଏଇଟା ଭାଗ୍ୟରେଖା ଯେଉଁଟା ଫେଟ୍ ଲାଇନ୍, ଆଉ ଗୋଟେ, ଆଉ ଦୁଇଟା କ'ଣ ଏଇ ଦୁଇଟା, ସେଇ ଦୁଇଟା ଭିତରେ ଯଦି ଆପଣଙ୍କର ଡମ୍ବରୁ ଚିହ୍ନ ଥିବ, ଡମ୍ବରୁ ଚିହ୍ନ ଥିବ, ତାହେଲେ ଆପଣ ମାନେ ଆଜି ନହେଲେ ବି କାଲି ଶିବ ଭକ୍ତି ପାଇଁ ଯୋଗ୍ୟ ହେବେ, ଶିବ ବାଛିବେ ଆପଣଙ୍କୁ। ଦେଖନ୍ତୁ, ମୋର ଅଛି, ଦେଖନ୍ତୁ ଏଇଠି ଡମ୍ବରୁ ଚିହ୍ନ ହେଲା। ତ ଆଉ ଗୋଟେ ବହୁତ ସୁନ୍ଦର କଥା କହିବି, ଆପଣମାନେ ଯଦି କୌଣସି ଠାକୁରଙ୍କୁ ଡାକୁଛନ୍ତି, ଆଉ ବିଶେଷ କରି ଶିବ ଭକ୍ତ ହେବା ପାଇଁ ହେଲେ ଶିବ ଆପଣଙ୍କୁ ବାଛିବେ, ଆପଣ କେବେ ତାଙ୍କୁ ବାଛି ପାରିବେନି। କାହିଁକିନା ସିଏ ପସନ୍ଦ କରନ୍ତି ତାଙ୍କ ଭକ୍ତି ପାଇଁ କିଏ ଯୋଗ୍ୟ, ସିଏ ପସନ୍ଦ କରିବେ। ଆଉ ସ୍ପଷ୍ଟ ଶିବ ପୁରାଣରେ ଲେଖା ହେଇଛି, ମନ୍ଦିର ଯିବା ଭଗବାନଙ୍କ ଇଚ୍ଛା। ଯଦି ଶିବ ମନ୍ଦିର ଆପଣମାନେ ପ୍ରତ୍ୟେକ ଦିନ ବର୍ଷକ 12 ମାସ ଯାଉଛନ୍ତି, ଆଉ ଯଦି ଝିଅମାନେ ତ ମାସକୁ ଯେମିତି ବି ହଉ ତାଙ୍କର 7 ଡେଜ୍ ବନ୍ଦ ହେବ, ସେଇ 7 ଡେଜ୍କୁ ଛାଡ଼ିକି ମ୍ୟାକ୍ସିମମ୍ ଯଦି ଆଉ ପ୍ରତ୍ୟେକ ଦିନ ଝିଅମାନେ ମନ୍ଦିର ଯାଉଛନ୍ତି, ତାହେଲେ ଆପଣମାନେ ବୁଝିନିଅନ୍ତୁ ଆପଣମାନଙ୍କୁ ଭଗବାନ ହିଁ ବାଛିଛନ୍ତି ମନ୍ଦିର ଯିବା ପାଇଁ। କାହିଁକିନା ମନ୍ଦିର କେବେ ବି ସମସ୍ତେ ଯିବେନି କି ଯାଇପାରିବେନି କି ଭଗବାନ ଯିବାକୁ ଦେବେନି। ଯେତେବେଳେ ମୁଁ ପୁରାଣରେ ଏଇ ବିଷୟ ଆସୁଛି, ପୁରାଣର ପୁରା ଶେଷ ବିଷୟକୁ ଲେଖା ହେଇଛି ଗୋଟେ ଭକ୍ତର ଗୁଣ କେମିତି ହେଇଥିବ, ଶିବ ଭକ୍ତ ଯେଉଁମାନେ କରିବେ ତାଙ୍କ ଗୁଣ କେମିତି ହେଇଥିବ ସବୁ। ତ ସେଇଥିରେ ପୁରା ସ୍ପଷ୍ଟ ଲେଖା ହେଇଛି, ଶିବଙ୍କ ଦେବାଳୟକୁ ଯିବା ପାଇଁ ଶିବ ହିଁ ତୁମକୁ ବାଛନ୍ତି। ତେଣୁ ତୁମେ ଚାହିଁଲେ ବି ସବୁଦିନ ଯାଇପାରିବନି ଯଦି ପ୍ରଭୁ ତୁମକୁ ନ ବାଛିବେ। ତୁମେ କେତେ ବି ଚେଷ୍ଟା କର ମୁଁ ଆଜି ମନ୍ଦିର ଯିବିନି, କିନ୍ତୁ ଭଗବାନ ତୁମକୁ ଟାଣିକି ହିଁ ନେବ ସେଦିନ, ସେ ଖରା ହଉ ବର୍ଷା ହଉ କିଛି ବି ହଉ। ଯେତେବେଳେ ମୁଁ ସେଇ ବିଷୟ ପଢ଼ିଲି, ମୁଁ କହିଲି ଭଗବାନ ମୋ ସହିତ ବି ଏମିତି ହୁଏ। ଆଉ ମାନେ ବେଳେବେଳେ ଇଚ୍ଛା ହୁଏନି, ଆଜି ଯିବିନି, ଭଲ ଲାଗୁନି, ଥାଉ ଆଜି ଦିନଟା କାଠେଇକି ରହିଯିବି, କିନ୍ତୁ ମୋ ଦ୍ୱାରା ଜମା ବି ହେଇପାରେନି। ସେଇ ବାଉଳି ବିକୁଳି ହେଇକି ଦୌଡ଼ିକି ପଳାଏ। ତେଣୁ ସେଥିରୁ ବୁଝେ କି ନାଇଁ, ଭଗବାନର ଆଶୀର୍ବାଦ କେଉଁଠି ନା କେଉଁଠି ମୋ ଉପରେ ଅଛି, କେଉଁଠି ନା କେଉଁଠି ସେ ତ ପୁରା ପୁରା। ଆଉ ବେଳେବେଳେ ତ ବହୁତ ମାନେ ଯେତେବେଳେ ମନ ଦୁଃଖ ଥାଏ ବହୁତ, ସେ ପୁରା ସ୍ୱପ୍ନରେ ଆସନ୍ତି, ପୁରା ସ୍ୱପ୍ନରେ ଆସନ୍ତି। ପୁରା ଶିବଲିଙ୍ଗ ମୁଁ ଦର୍ଶନ କରେ ବାରମ୍ବାର, କେତେ ପ୍ରକାରର ଶିବଲିଙ୍ଗ ଦର୍ଶନ କରେ। ଆଉ ସେଥିରୁ ଏମିତି କଥା ଯେବେ ଆପଣମାନଙ୍କ କଥା କହିବି, ଯେବେ ଭାଇନାଙ୍କର ପୁରା ପ୍ରୋବ୍ଲେମ୍ ଚାଲିଥିଲା, ମାନେ ଫାଇନାନ୍ସିଆଲି ପୁରା ପ୍ରୋବ୍ଲେମ୍ ଚାଲିଥିଲା, ମାନେ ସେଥିରେ ପୁରା ନିରାଶ ହେଇକି ମୁଁ କାନ୍ଦିଲି, ପ୍ରଭୁ ମୁଁ କ'ଣ କରିବି, ମୋତେ ମାନେ ଚାରିଦିଗ ଅନ୍ଧାର ଦେଖାଯାଉଛି, ଏଇସବୁ ପ୍ରୋବ୍ଲେମ୍ରୁ କେମିତି ବାହାରିବି? ତ ମୋତେ ସେତେବେଳେ ରାତିରେ ଗୋଟେ ସ୍ୱପ୍ନ ହେଇଥିଲା, ଏବେ ବି ମୋ ଦେହ ଲୋମ ଟାଙ୍କୁଳି ଯାଉଛି। ସେତେବେଳେ ମୁଁ ଦେଖିଲି ଏମିତି ଗୋଟେ ଶିବଲିଙ୍ଗ, ଆଉ ଶିବଲିଙ୍ଗ ଖାଲି ଦେଖୁଛି, ବାସ୍ ବସିଛି ମୁଁ ସେଇଠି, ଆଉ ସେ ଭିତରୁ ଶବ୍ଦ ବାହାରୁଛି, ଆଉ କିଛି ଦିନ ଅପେକ୍ଷା କର, ସବୁ ଠିକ୍ ହେଇଯିବ, ଆଉ କିଛି ଦିନ ଅପେକ୍ଷା କର, ସବୁ ଠିକ୍ ହେଇଯିବ, ତୋରି ପାଖରେ ହିଁ ତୋ ସମାଧାନ ଅଛି, କିନ୍ତୁ ତୁ ଜାଣିପାରୁନୁ, ତୋ ପାଖରେ ହିଁ ତୋ ସମାଧାନ ଅଛି, ତୁ ଜାଣିପାରୁନୁ। ମୁଁ ମାନେ ବୁଝିପାରିଲିନି କ'ଣ। ତାପରେ କିନ୍ତୁ ସବୁ ଜିନିଷ କିଛି ଦିନ ପରେ ସର୍ଟ ଆଉଟ୍ ହେଇଗଲା।
ଆଉ ମୋତେ ଏବେ ଆଉ ବିଶ୍ୱାସ କରିବେନି ଆପଣମାନେ, ମୋତେ ଏଇ ସଂସାରରେ ଆଉ ମନ ନାହିଁ, ଆଉ ଘର ସଂସାର କରିବି ଏହାର ମନେ ମୋ ଇଚ୍ଛା ପୁରା ଗୋଟେ ଆଧ୍ୟାତ୍ମିକ ଜୀବନ, ପୁରା ଟୋଟାଲି ଆଧ୍ୟାତ୍ମିକ ଜୀବନ ବଞ୍ଚିବି, ଯେଉଁଠିକି ମାନେ କିଛି ଦାୟିତ୍ୱ ନଥିବ ମୋର, ମାନେ ସଂସାର ପ୍ରତି କିଛି ଦାୟିତ୍ୱ ନଥିବ, ପୁରା ଏକୁଟିଆ, ନା ସ୍ୱାମୀ ନା ପିଲା ନା କେହି ଦରକାର ନାହିଁ, ବାସ୍ ଗୋଟେ ଆଧ୍ୟାତ୍ମିକ ଜୀବନ। ଦିନକୁ ଦିନ ମୋର ସେଇ ଆଡ଼ିକି କାହିଁ ମନଟା ବେଶୀ ଟାଣୁଛି। ଯେତେବେଳେ ପୁରା ଡିପ୍ଲି ଭାବି ଦେଉଛି, ଯଦି ମୁଁ ସତରେ ମୋତେ ଭଗବାନ ସେମିତି କିଛି କରିଦେଲେ, ମୁଁ ଯଦି ଘର ଦ୍ୱାର ଛାଡ଼ିକି କୁଆଡ଼େ ଆଧ୍ୟାତ୍ମିକ ଲାଇନ୍କି ପଳେଇଲି, ତାହେଲେ ମୋ ପରିବାର କେମିତି ଚଳିବ, ପରିବାର କେମିତି ଚାଲିବ, ସଂସାର କଥା କିଏ ବୁଝିବ, ଘର ଦ୍ୱାର କ'ଣ ହେବ? ଥରେ ଡର ଲାଗେ, ନା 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 ନା, ଠାକୁରଙ୍କ ଆଡ଼େ ଏତେ ଯିବିନି।
ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ରେଡ଼ି। କେମିତି ଲାଗୁଛି କହିବେ। ଆକ୍ଚୁଆଲି କାଲି ଆପଣଙ୍କୁ ଦେଖେଇଥିଲି କି ମୁଁ ଆଣିଥିଲି ଏଇ ଶାଢ଼ୀଟା, ଆଉ ମୋତେ ଏବେ ବେଶୀ ୱାର୍କ ବାଲା ଶାଢ଼ୀ ଭଲ ଲାଗୁନି। ଆଉ ମୋ ବ୍ଲାଉଜ୍ ତ ଭଗବାନ ଜାଣିଛନ୍ତି, ଭାଉଜ ଦେଇଥିଲେ ଦୁଇଟା ଯାକ। ଆଉ କେମିତି ଲାଗୁଛି କହିବେ। ଆକ୍ଚୁଆଲି ମୁଁ କହିଲି ଯେହେତୁ ଦୁଇଟା ବ୍ଲାଉଜ୍, ତ ମୋ ପାଖରେ ଗୋଟେ ରେଡ଼୍ କଲର୍ ଶାଢ଼ୀ ସାଙ୍ଗକୁ ହେଲେ ଭଲ ଲାଗିବ ମ୍ୟାଚ୍ କରିବା ପାଇଁ। ତ କେମିତି ଦେଖାଯାଉଛି କହିବେ। ପୁରା ବହୁତ ସାରା ସିମ୍ପଲ୍ ସା ଶାଢ଼ୀ। ଆଉ ମୁଁ କହିଛି ଆପଣମାନଙ୍କୁ ମୋତେ କମ୍ ପ୍ରାଇସ୍ରେ 8-10ଟା ଏକାଳେ ପିନ୍ଧିବା ପାଇଁ ଭଲ, ମାନେ 1000 ଟଙ୍କାରେ ଯଦି ବି 10ଟା ଶାଢ଼ୀ ହେବ, ତାହେଲେ ମୁଁ ଖୁସି ହେବି, ମୋତେ ଭଲ ଲାଗିବ। ଆଉ ଜଣେ ପୁରା ଗୋଟେ କମେଣ୍ଟ ଦେଇଛନ୍ତି କି ତୋ ଭାଉଜ ତୋତେ ଏଇ ବ୍ଲାଉଜ୍ ଦେଇକି ତୋ ମୁହଁରେ ଚାପୁଡ଼ା ମାରିଛି କି ତୁ ସବୁବେଳେ ବ୍ୟାକଲେସ୍ ବ୍ଲାଉଜ୍ ପିନ୍ଧୁ, ସେଥିପାଇଁ ତୋତେ ଫୁଲ୍ ବ୍ଲାଉଜ୍ ଦେଇଛି। ଫାଷ୍ଟ କହିବି କି ଚାପୁଡ଼ାଟା ବହୁତ ଜୋରେ କାଟିଲା। ଆଚ୍ଛା, ମୋ ଭାଉଜ ଏମିତି ବି ଭାବୁଛି, ଯାହା ହଉ ମୋ ଭାଉଜ ତୁମକୁ କହିଛି ଏଇ କଥାଟା, ମୋତେ ବହୁତ ଖୁସି ଲାଗିଲା କି ମୁଁ ବ୍ୟାକଲେସ୍ ପିନ୍ଧୁଥିଲି, ପିନ୍ଧିବି, ମଶାଣିକି ଗଲା ପର୍ଯ୍ୟନ୍ତ ପିନ୍ଧିବି। ସେଥିରେ ମୋର ମୋ ଘର ଲୋକ କାହାର ବି ସେମିତି କିଛି କମ୍ପ୍ଲେନ୍ ନାହିଁ। ଆଉ ବହୁ ଜଣ ବି ମୋ ବ୍ଲାଉଜ୍ର ଡିଜାଇନ୍ ଦେଖିବା ପାଇଁ ବହୁତ ଥର ରିକ୍ୱେଷ୍ଟ କଲେଣି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆଣିଦେବି, ଟିକେ ଟାଇମ୍ ହେଉନି। ଆଉ ଟିକେ ଟାଇମ୍ ହେଲେ ସବୁର ଡିଜାଇନ୍ ଗୁଡ଼ା ଆପଣମାନଙ୍କୁ ଆଣିଦେବି। ଯେଉଁମାନେ କହୁଛନ୍ତି କି ମୁଁ ବ୍ୟାକଲେସ୍ ବ୍ଲାଉଜ୍ ପିନ୍ଧିଲି, ମୋ ଭାଉଜ କୁଆଡ଼େ ମୋତେ ଚାପୁଡ଼ା ମାରିଲା ଭଳିଆ ବ୍ଲାଉଜ୍ ପଠେଇଛି, ତ ସେଇଟା ଯଦି ତମେ ଭାବୁଥାଅ, ସେଇଟା ହେଲା ତମର ଛୋଟ ଚିନ୍ତାଧାରା। ମୋ ଭାଉଜ, ମୁଁ ଯେତିକି ଷ୍ଟାଇଲିସ୍, ତାଠୁ ଆହୁରି ଅଧିକ ଷ୍ଟାଇଲିସ୍ ହେଉଛି ମୋ ଭାଉଜ, ଯାହାର କି ସବୁ ତାର ଏବେ ରିସେଣ୍ଟ ଗୋଟେ ଶାଢ଼ୀର ବି ତାର ବ୍ୟାକଲେସ୍ ବ୍ଲାଉଜ୍ ବନେଇକି ମୁଁ ତାକୁ ଦେଇଛି। ଆଉ ମୋ ଭାଉଜ ତମମାନଙ୍କ ଭଳିଆ ଏତେ ଏତେ ଛୋଟ ଚିନ୍ତାଧାରାର ନୁହଁ କି ଏତେ ବି ଅନଏଜୁକେଟେଡ଼ ନୁହଁ, ଶିକ୍ଷିତ ସିଏ। ଆଉ ସେ ଜାଣିଛି ଷ୍ଟାଇଲ୍ ବୋଲି ଗୋଟେ ସେନ୍ସ କିଛି ଅଛି, ଯାହାକି ସମସ୍ତେ କ୍ୟାରି କରିପାରନ୍ତିନି। ତ ବ୍ୟାକଲେସ୍ ବ୍ଲାଉଜ୍ ବି ସମସ୍ତେ କ୍ୟାରି କରିପାରିବେନି, ସେତିକି କନଫିଡେନ୍ସ ଦରକାର ତାକୁ ପିନ୍ଧିବା ପାଇଁ। ଆଉ ମୁଁ ମୋର ବ୍ୟାଚଲର ବେଳୁ ହିଁ ମୋ ଡ୍ରେସ୍ର ଡିଜାଇନ୍ ସେତିକି ୟୁନିକ୍ ଥାଏ। କମ୍ ପ୍ରାଇସ୍ର ଡ୍ରେସ୍ କିଣିବି ତ ଡିଜାଇନ୍ ବହୁତ ୟୁନିକ୍ ଥାଏ। ଆଉ ଏବେ ବାହା ହେଲା ପରେ ବି ମୁଁ ଯେଉଁଠିକି ସବୁବେଳେ ପୁରା ହିଟ୍ ଲିଷ୍ଟରେ ଥାଏ ମୋ ବ୍ଲାଉଜ୍ର ଡିଜାଇନ୍ ପାଇଁ। Thank you so much. ବାକି ବହୁତ ଜଣଙ୍କୁ ତ ଭଲ ଲାଗେ, କିନ୍ତୁ ଆଜି କହିବ ଆଜି ମୁଁ କେମିତି ଦେଖାଉଛି? ରଶ୍ମିତା, କେମିତି ଦେଖାଉଛି? କ୍ୟାମେରା କେମିତି ଆସିଛି? ବଢ଼ିଆ ଆସିଛି ନା? ଗୋଟେ ଫଟୋ ଉଠେଇଦେଲୁ। ତମମାନେ ମୋତେ ଭାବିବ, ଯେତେ ଭାବିବ, ଏମିତି କିଛି କମେଣ୍ଟ ଦେଲେ ଲିଜା ଡାଉନ୍ ହେଇଯିବ। ଲିଜା ସେତେ ଷ୍ଟାଇଲିସ୍ ହେଇକି ତମମାନଙ୍କ ପାଖକୁ ଆସିବ, ସେତେ ୟୁନିକ୍ ହେଇକି ଆସିବ। ଆଉ ସବୁବେଳେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବି। ଆଉ ସବୁବେଳେ ନିଜକୁ ଯେଉଁ ମେଣ୍ଟେନ୍ ତ ମୁଁ କେବେ କରେନି, ବାକି କିନ୍ତୁ ଏବେ ଟ୍ରାଏ କରିବି ଆଉ ଟିକେ ମେଣ୍ଟେନ୍ କରିବା ପାଇଁ। ହେଲା, ଯିବା ମନ୍ଦିର। ଯେତେ ଯାହା ହେଇଯାଉଛି ହେଇଯାଉ, ମନ୍ଦିର ଯିବାଟା ଥୟ। ମନ୍ଦିର ଯିବି, ପୁରାଣ କରିବି, ଆସିଲେ ପୁଣି ଘରେ ପୂଜା। ତୁ କାଲିଠୁ କରିବୁ ବୋଧେ ନା? କାନରୁ କଣ ଖୋଲି ଦେଇଛୁ?
ତାଳି ଇଏ ନାଡ଼ ହେଇଗଲା।
ସେ କାନ ଫୁଲର?
ରାତିରେ।
ଆରେ କଣ, ମନ୍ଦିରରୁ ଆସି ସାରିଲାଣି, ଘରେ ବି ଠାକୁର ପୂଜା ସରିଲା। ଏବେ ରୁଟି ଟିକେ ନେଇକି କୁକୁର ଛୁଆକୁ, ତା ଛୁଆ ଜନ୍ମ କରିଛି ନା ମା କୁକୁର ଯୋଉ, ସକାଳୁ ବାବୁ ନେଇକି ତାକୁ କ'ଣ ଦେଇଥିଲା ଅରୁଆ ଡାଲମା ଟିକେ ଖାଇବନି। ଦେଖିଦିଏ ଆଉ ଟିକେ କ'ଣ ତାକୁ ଦେଇଦେବି। ଆସେ କାଳୁ, କାଳୁ ନା ଗାଡ଼ିରେ ବସିକି ଆସିବ ବୋଲି ସ୍କୁଟିରେ ବହୁତ ଚେଷ୍ଟା କଲା, କିନ୍ତୁ ଆସିପାରିଲାନି ଟୋକା। କ'ଣ କ'ଣ ନେ ଖାଇଦେ। ଏଠି ତା କୁକୁର, ମା କୁକୁର ଅଛି କି ନାହିଁ ଦେଖେ। ଘରେ ରଖିଥିଲୁ ତ ମା ହେଲା ପାଟିତୁଣ୍ଡ କଲେ, 2 ଦିନ ଯାଏଁ ମୋତେ ରଖି ବସି ଦେଲେନି। ମୁଁ ସେଠୁ କହିଲି, ଧନ ତାକୁ ନେଇକି ଛାଡ଼ିଆ ସେଠି। ଓଲୋ ଓଲୋ, କ'ଣ କରୁଛ କି? ତ ସେଇଥିପାଇଁ ଆସିକି ତାକୁ ଖାଇବାକୁ ଦେଇଦେଇକି ଯାଉଛି ଏଠି, ଖାଇଦେ। ତ ସକାଳୁ ତାକୁ ବାବୁ ଆସିକି ଅରୁଆ ଡାଲମା ଦେଇଦେଇକି ସ୍କୁଲ ଯାଇଛି। ଭଗବାନ, ମା ଯେଉଁ 2 ଦିନ ଯାଏଁ ଶୋଧିଲେ, ଘରେ ରଖିଥିଲି, ଆଉ ବାଧ୍ୟ ହେଇକି ଆଣିକି ତାକୁ ଏଇଠି ରଖିଛି। କିନ୍ତୁ ବାତ୍ୟା ତ ଅଛି ଆଗକୁ। ବାତ୍ୟା ହେଲେ ମୁଁ କହିଛି, ମୁଁ କହିଲି ବାତ୍ୟା ହେଲା ବେଳେ ମୁଁ ତାକୁ ନେବି ଘରକୁ। ଖାଇଦେ। ତ ଇଏ ଖାଇଲେ ତ ପୁଣି ତା ଛୋଟ ଛୋଟ ଛୁଆ କ୍ଷୀର ଖାଇବେ ନା। କ'ଣ କିଲେ?
ଏ ପିଲାକୁ ଚୋବାନି ଲୋ, ପିଲାକୁ ଚୋବାନି ଲୋ। ହଁ ଖୁଡ଼ି, ରୁଟି। ମୋ ପୁଅ ସକାଳୁ ଭାତ ଡାଲମା ତାକୁ ଦେଇଦେଇକି ଯାଇଥିଲା। ହଁ, ଦବ ମୋ ବୋହୂକୁ ଖାଇବାକୁ ଦବ। ନାତି ନାତୁଣୀ ନହେଲେ ମୋର କେମିତି ବଞ୍ଚିବେ? ସାତଟା ପୁଅ ଝିଅ ତାର। ହଁ ପରା, ଚାରିଟା ଝିଅ, ତିନିଟା ପୁଅ। ରେ ଆସ ଆସ। ମାଡ଼ ଫୌଦାରି ବାପା ଆଇଲା ମାନେ ବେଢ଼ିଛନ୍ତି। ହଉ ଏ ଟୋକା ବାପା କିଲୋ, ମୁଁ ଯଦି ମରିଯିବି କେମିତି ସବୁ କ'ଣ କରିବ କିରେ? ଏମିତି ହଉଛ? ଆ ଆ ବାଗୁଲି ଆସେ। କୁକୁର ଛୁଆଙ୍କୁ ଦେଇକି ଆସିଲି। ଏବେ ଟିକେ ଏଇଥିରେ ରୁଟି ଭଜା ନେଇକି ଯାଉଛି, ବାବୁକୁ ଟିକେ ତାର ଖୁଆଇ ଦେଇକି ଆସିବି ସ୍କୁଲରେ। ସକାଳୁ ଆଜି ମୋ ପୁଅଟା ବିସ୍କୁଟ ଖାଇକି ଯାଇଥିଲା। ବିସ୍କୁଟ ଖାଇକି ଯାଇଥିଲା ମାନେ ଘରେ ବିସ୍କୁଟ ନଥିଲା। ଆଉ ଆଜି କହିଲା ମୁଁ ଚୁଡ଼ା ଖାଇବିନି। ଆଉ କ'ଣ ଖାଇନଥିଲା, ଗ୍ୟାସ୍ ବି ନଥିଲା ଟିକେ ଇପି ଫିପି କ'ଣ ବନେଇକି ଦେବା ପାଇଁ ନାହିଁ ନା। ଯେଉଁ କହିଲି ରୁଟି ଭଜାଟା ଖୁଆଇ ଦେଇକି ଆସିବି ଯାଉଛି। ଆସିବ କି ନାହିଁ, ଖାଇବ କି ନାହିଁ କହିପାରିବିନି, କିନ୍ତୁ ମନଟା ବୁଝୁନି ଆଉ। ତ ଚାଲନ୍ତୁ, ବାବୁକୁ ଦେଇକି ପଳେଇ ଆସିଲି ଖାଇବା ପାଇଁ। ଆଉ ଭାଇନାଙ୍କ ପାଇଁ ବି ଅଲରେଡ଼ି ଟିଫିନ୍ ଦିଆ ସରିଲାଣି। ତ ଏଇଠି ପଖାଳ ଖାଇବି, ଯେହେତୁ କାଲି ଉପାସ ଥିଲା। ତ ଏଇଟା ହେଲା ବଡ଼ି ଟମାଟୋ ପାଗ। ସେ ଖାଲି ଟିକେ ଅଦା ଆଣିବ। ଦେଖନ୍ତୁ, ପାଗଟା ରେଡ଼ି ହେଇଗଲା। ତାପରେ ଏଇଟା ହେଲା ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ରଶ୍ମିତାର ପଖାଳ ବେଲା, ଏଇଟା ମୋର। ତାପରେ ମୋ ପଖାଳ ଭାତରେ ମୁଁ ଟିକେ ମୁଢ଼ି ପକେଇବି। ମୋ ଶାଶୁ ମା ଏମିତି ପକେଇକି ଖାଆନ୍ତି ଭାତରେ, ବଢ଼ିଆ ଲାଗେ। ତାପରେ ଟିକେ ଏଥିରେ ଲଙ୍କା ଚକଟି ଦେବେ। ଲଙ୍କା ଅଦା ବି ଆପଣ ଛେଚିକି ଏଥିରେ ଦେଇପାରିବେ, ବଢ଼ିଆ ଲାଗିବ ଖାଇବେ। ଆଉ ତାପରେ ମୁଢ଼ି ପଖାଳ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ବାସ୍ନା ହୁଏ ମୁଢ଼ି ପକେଇଲେ। ଅଦା ଟିକେ ଆଣି। ଲୁଣ ଟିକେ ପଡ଼ିବ। ଆପଣମାନେ ଖାଲି ପଖାଳ ତୋରାଣୀରେ ମୁଢ଼ି ବସେଇକି ବି ଖାଇପାରିବେ। ଟିକେ ଲୁଣ। ଛୋଟ ଛୋଟ କଥା କଣ ଚିଡ଼ି ଯାଉଛୁ?
ବକିଲା ମୁଁ ତ କହିଲି।